ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଚାଲନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଆଜି ରାଜ୍ୟରେ କରୋନା ସଂକ୍ରମଣ 10,000 ତଳକୁ ଅଛି। ରାଜ୍ୟରେ ଆଜି 7216 ନୂଆ ପଜିଟିଭ୍ କେସ୍। ପୁଣି ସର୍ବାଧିକ ଅନୁଗୁଳର ସଂକ୍ରମିତ ବୋଲି ସୂଚନା ମିଳିଛି। ସାଧାରଣତଃ ବାତ୍ୟା ପରବର୍ତ୍ତୀ ସମୟରେ ଅନେକ ପ୍ରକାରର ଜଳବାହିତ ରୋଗର ସମ୍ଭାବନା ରହିଥାଏ। ସେଥିପାଇଁ ନିମ୍ନରେ ପ୍ରଦତ୍ତ ମାର୍ଗଦର୍ଶିକା ଅବଲମ୍ବନ କରିବା ସହ କୋଭିଡ ସମ୍ପର୍କିତ ସମସ୍ତ ପ୍ରତିଷେଧକ ନିୟମର କଡ଼ାକଡ଼ି ଅନୁପାଳନ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆବଶ୍ୟକ ସ୍ଥଳେ ଆଶା କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ସହ ଯୋଗାଯୋଗ କରନ୍ତୁ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା କ୍ଷୟକ୍ଷତି ସମ୍ବନ୍ଧରେ ଅନୁଧ୍ୟାନ କରିବାକୁ ଓଡ଼ିଶା ଆସିଥିଲେ। ମୋଦିଜୀ ଓଡ଼ିଶା ଆସି ବାତ୍ୟା ଅଞ୍ଚଳ ବୁଲି ଦେଖିଥିଲେ। କେନ୍ଦ୍ର ତରଫରୁ ବାତ୍ୟା ଅଞ୍ଚଳକୁ 500 କୋଟି ଦେବାର ସୂଚନା ମିଳିଛି। ମୋଦି ଓଡ଼ିଶା ଆସି କହିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ସହିତ କେନ୍ଦ୍ର ସରକାର ଦୃଢ଼ତାର ସହିତ ଅଛି। ବାତ୍ୟା ୟସ୍ ପରିସ୍ଥିତିର ସମୀକ୍ଷା କଲି। ବର୍ତ୍ତମାନ ଚାଲୁଥିବା ରିଲିଫ କାର୍ଯ୍ୟ ତଥା ବିପର୍ଯ୍ୟୟ ପରିଚାଳନାକୁ ଦୃଢ଼ କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ବାତ୍ୟାର କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ଅଞ୍ଚଳଗୁଡ଼ିକୁ ଯାଇ ସେଠାରେ ବାତ୍ୟା ପରବର୍ତ୍ତୀ ଥଇଥାନ କାର୍ଯ୍ୟର ତଦାରଖ କରିଛନ୍ତି। ବାତ୍ୟା ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଆଇଡିଆର୍ଏଫ୍ର 52ଟି ଦଳ ଓଡ୍ରାଫ୍ର 50ଟି ଦଳ, ଅଗ୍ନିଶମ ସେବାର 200ରୁ ଉର୍ଦ୍ଧ୍ୱ ଦଳ, ଗ୍ରାମ୍ୟ ଉନ୍ନୟନ ବିଭାଗର 500ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଇଞ୍ଜିନିୟରିଂ ଦଳ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଉପୁଡ଼ି ପଡ଼ିଥିବା ଗଛ କାଟି ରାସ୍ତା ଏବଂ ଅନ୍ୟାନ୍ୟ ସ୍ଥାନରେ ଅବରୋଧ ହଟାଇଛନ୍ତି। ଗଜପତି ଜିଲ୍ଲାର ଉଦୟଗିରି ଅନ୍ତର୍ଗତ ଛେଲିଗଡ଼ା ତହସିଲଦାରଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ ଦୁଇ ଜଣ ଯୁବକ। ଦୁଇ ଅଭିଯୁକ୍ତଙ୍କୁ ଉଦୟଗିରି ପୋଲିସ ଗିରଫ କରିଛି। ଅନୁଗୁଳରେ ପିବିଡିଏ ଅଫିସ ତରଫରୁ କୋଭିଡ ପଜିଟିଭ ଥିବା ପରିବାରଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ରେ ଆଶା ଓ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦ୍ୱାରା ଘର ଘର ବୁଲି କୋଭିଡ ପରୀକ୍ଷା ଜାରି ରହିଛି। ଗଞ୍ଜାମ ପୁରୁଷୋତ୍ତମ ପୋଲିସଙ୍କ ଦ୍ୱାରା ଧରା ହୋଇଛି ଚୋରା ମଦ ଚାଲାଣ ଗାଡ଼ି। ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କରୋନା ଲକଡାଉନ ହେତୁ କେଉଁଠି ବି ମଦ ମିଳୁନାହିଁ। ଗଞ୍ଜାମର ଆସ୍କା ପୋଲିସଙ୍କ ଦ୍ୱାରା ଠେଙ୍ଗାପଲ୍ଲୀ ଓ ଗଣ୍ଡାପଲ୍ଲୀରେ ଚୋରା ମଦ ତିଆରି ହେଉଥିଲା। ପୋଲିସ ଯାଇ ସେଠାରେ ଚଢ଼ାଉ କରିଥିଲା ଏବଂ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।